ସିଦ୍ଧଯୋଗୀ ନିଜକୁ ଏକ ସମୟରେ ନଅ ଭାବରେ ବିସ୍ତାରିତ କରିପାରିବେ ଏବଂ ଭଗବାନଙ୍କ ସମ୍ବନ୍ଧରେ କୌଣସି ସୀମା ନଥାଏ। ଭଗବାନ ଯେତେ ଚାହିଁବେ 16 ସହସ୍ର ଲୋକନାୟକଙ୍କ ପାଖରେ, 16 ସହସ୍ର ମହିଷୀମାନଙ୍କ ପାଖରେ ନିଜକୁ ବିସ୍ତାରିତ କରିପାରିବେ। ବିଭିନ୍ନ ଲୋକରେ ବର୍ତ୍ତମାନ କୃଷ୍ଣ ଚାଲିଛି, ଭଗବାନ ନିଜକୁ ବିସ୍ତାରିତ କରିବେ। କିନ୍ତୁ ଜଣେ ସିଦ୍ଧଯୋଗୀ ସେ ନିଜକୁ ନଅ ଭାବରେ ବିସ୍ତାରିତ କରିପାରିବେ, ମାନେ ଏକାଥରେ ନଅ ବାହାରିବେ। ଏଇଟା ଅବାଙ୍ଗ ମାନସ ଗୋଚର, ସାଧାରଣ ଲୋକର ମନର ଅଗମ୍ୟ ଏଇଟା। ତେବେ ସିଏ ସେଇଭଳି ଜଣେ ଅତି ଉନ୍ନତ ସିଦ୍ଧଯୋଗୀ, 1 କୋଟି ପତ୍ନୀ ଧାରଣ କରିଥିଲେ ଏବଂ ଚିର ଯୌବନ ପ୍ରାପ୍ତ ଯାହା କୁହନ୍ତି ବୃଦ୍ଧରେଖା ଯଦିଓ ନଥିଲେ, କିନ୍ତୁ ତାଙ୍କ ଯୋଗଶକ୍ତି ବଳରେ ସେ ସବୁବେଳେ ଦୀର୍ଘବାନ ଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ସେ ନିସନ୍ତାନ ଥିବା କାରଣରୁ ବହୁତ ଦୁଃଖିତ ଥିଲେ। ଏକଦା ତାଙ୍କ ରାଜସଭାକୁ ନାରଦ ଏବଂ ଅଙ୍ଗିରା ଆଗମନ କରିଥିଲେ। ପ୍ରଥମେ ଅଙ୍ଗିରା ଆସିଥିଲେ। ଅଙ୍ଗିରା ମହାରାଜ ଚିତ୍ରକେତୁଙ୍କୁ ଏ ବିଷାଦଗ୍ରସ୍ତ ଅବସ୍ଥାରେ ଦେଖି କାରଣ ପଚାରିଲେ। ଯଦିଓ ସେ ଥିଲେ ଅନ୍ତର୍ଦ୍ରଷ୍ଟା, ସେ ଜାଣିଥିଲେ କାରଣ, ତଥାପି ୟାଙ୍କ ମୁଖରୁ ଶୁଣିବା ପାଇଁ ପଚାରିଲେ। ଏବଂ ଚିତ୍ରକେତୁଙ୍କର ଦୁଃଖର କାରଣ ବୁଝିଲା ପରେ ଅଙ୍ଗିରା କହିଲେ, ଦେଖ ପୁତ୍ର, ତୁମର କର୍ମ ସଂସ୍କାରରେ ସନ୍ତାନର ପିତା ହେବାର ନାହିଁ। ଯଦି ତୁମର କର୍ମର ପ୍ରତିକ୍ରିୟା ତୁମକୁ ନିସନ୍ତାନ କରୁଛି, ତୁମ ପକ୍ଷରେ କଷ୍ଟ ହେବ, କର୍ମର ପ୍ରତିକ୍ରିୟାକୁ ଗ୍ରହଣ କରିବ। କିନ୍ତୁ ତୁମେ ଯଦି ତଥାପି ଏସବୁ ଜାଣିବା ପରେ ବି କର୍ମର ପ୍ରତିକ୍ରିୟାକୁ ଉଲ୍ଲଂଘନ କରି ସନ୍ତାନ ପ୍ରାପ୍ତି ଚାହିଁବ, ତାହେଲେ ଯେଉଁ ସନ୍ତାନ ତୁମେ ପ୍ରାପ୍ତ ହେବ, ସେ ତୁମକୁ ଯୁଗପଥ ଆନନ୍ଦ ଏବଂ ସେହି ମୁହୂର୍ତ୍ତରେ ଆନନ୍ଦ ହେବ ତ ପର ମୁହୂର୍ତ୍ତରେ ଦୁଃଖ ହେବ। ଇଏ କିନ୍ତୁ ଏଭଳି ଭାବରେ ପୁତ୍ରାକାଂକ୍ଷୀ ହୋଇ ଉଠିଥିଲେ ଯେ ଅଙ୍ଗିରାଙ୍କର ଏଇ ସଦୁପଦେଶ ତାଙ୍କ କର୍ଣ୍ଣ ପଡ଼ିଲା, ତାଙ୍କ କର୍ଣ୍ଣରେ ପ୍ରବେଶ କଲା। ଫଳରେ ଅଙ୍ଗିରା ଯଜ୍ଞର ଚରୁ ତାଙ୍କୁ ଦେଇଥିଲେ। ସେ ଚରୁ ପାଇବା ପରେ ତାଙ୍କର ପ୍ରଥମ ପତ୍ନୀ ଗର୍ଭଧାରଣ କରିଥିଲେ ଏବଂ ଏକ ଶିଶୁ ସନ୍ତାନ, ପୁତ୍ର ସନ୍ତାନ ପ୍ରସବ କରିଥିଲେ। ଫଳରେ ସମଗ୍ର ପୃଥିବୀରେ ମହୋତ୍ସବ ପାଳନ ହେଇଥିଲା। ପ୍ରଜାପତି ଚିତ୍ରକେତୁଙ୍କୁ ପିତା ତୁଲ୍ୟ ଭକ୍ତି କରୁଥିଲେ, ତାଙ୍କ ପ୍ରତି ପ୍ରଜାବତ୍ସଳ ଥିଲେ। ଏବଂ ଦେଖାଗଲା ଯେ ଚିତ୍ରକେତୁ କ୍ରମେ କ୍ରମେ ତାଙ୍କ ଶିଶୁପୁତ୍ର ପ୍ରତି ଆସକ୍ତ ହେଇଯାଉଛନ୍ତି ଏବଂ ସେଇ ଅନୁସାରେ ଶିଶୁପୁତ୍ର ମା ପ୍ରତି ମଧ୍ୟ ଆସକ୍ତ ହେଇଯାଉଛନ୍ତି। ଏଇଟା ତାଙ୍କର ଅନ୍ୟାନ୍ୟ ପତ୍ନୀଙ୍କ ଭିତରେ ତୀବ୍ର ଈର୍ଷାଭାବ ସୃଷ୍ଟି କରେ, ଭୟଙ୍କର ଈର୍ଷାଭାବ ସୃଷ୍ଟି କରେ। ଫଳରେ ଶିଶୁ ଯେତେବେଳେ ତାର ବୟସ 1 ବର୍ଷ ପୂର୍ଣ୍ଣ କଲା, ସମଗ୍ର ପୃଥିବୀରେ ମହୋତ୍ସବ ହେଉଛି। ଈର୍ଷାନ୍ୱିତ ହେଇ ପଡ଼ିଥିଲା ଚିତ୍ରକେତୁଙ୍କର ମାଙ୍କର ସୌତୁଣୀମାନେ। ସେମାନେ ଗୋଟେ ଉତ୍କଟ ବିଷ ତାଙ୍କର ଧାୟା ସ୍ତ୍ରୀ ଲୋକ କାମ କରନ୍ତି ଶିଶୁମାନେ, ତାଙ୍କ ହାତରେ ଗୋଟେ ହୀରାର ହାରର ଲୋଭ ଦେଖେଇ ହୀରାର ହାରଟାକୁ ଦେଲେ ଏବଂ ବିଷ। ସିଏ ବଡ଼ କୁଟିଳତା ସହିତ ସେ ବିଷ ତାଙ୍କ ପାଇଁ ଯୋଉ କ୍ଷୀର ଥିଲା ପିଇବା ପାଇଁ, ସେ କ୍ଷୀରରେ ଫଳରେ ଶିଶୁ ସେ କ୍ଷୀର ପାନ କରି ମୃତ୍ୟୁବରଣ। ଏଇଟା ଚିତ୍ରକେତୁ ଏବଂ ତାଙ୍କର ପତ୍ନୀଙ୍କୁ ଏଭଳି ଭାବରେ ଆଘାତ ଦେଇଥିଲା ଯେ ସେମାନେ ହିତାହିତ ଜ୍ଞାନ ଶୂନ୍ୟ। ଚିତ୍ରକେତୁଙ୍କ ପତ୍ନୀ ଭଗବାନଙ୍କୁ ବିଭିନ୍ନ ଭାବରେ ଗାଳି ଦେଇଥିଲେ, କାହିଁକିନା ବଦ୍ଧ ଜୀବ ମହାସତ୍ୟଜନିତ କାରଣରୁ ନିଜର ସ୍ଥିତି ଦେଖିପାରେ ନା। ଚିତ୍ରକେତୁ ମଧ୍ୟ ତଦ୍ରୂପ ସେ କ୍ଷଣେ କ୍ଷଣେ ମୂର୍ଚ୍ଛା ହେଇଗଲେ। ଏହି ସମୟରେ ନାରଦ ମୁନି ଚିତ୍ରକେତୁଙ୍କୁ ଏ ଅବସ୍ଥାରେ ଦେଖି ସିଏ ଯେତେ ତାଙ୍କୁ ବୁଝିବାକୁ ଚେଷ୍ଟା କଲେ, ଚିତ୍ରକେତୁ କିଛି ଶୁଣିବା ଅବସ୍ଥାରେ ନଥିଲେ। କିନ୍ତୁ ଯେଉଁମାନେ ସର୍ବଭୂତ ହିତରତା, ବିଶେଷ କରି ନାରଦ ମୁନିଙ୍କ ପରି ଅନ୍ୟତମ ପ୍ରଧାନ ପାର୍ଶ୍ୱଦ ଭଗବାନଙ୍କର ଏବଂ ଭକ୍ତ ମହାଜନ, ସିଏ ଚାହିଁଲେ ତାଙ୍କୁ ସାହାଯ୍ୟ କରିବେ। ଠିକ ଯେପରି ମହାତ୍ମା ବିଦୁର ଯେତେବେଳେ ଚାହିଁଥିଲେ ତାଙ୍କର ଅନ୍ଧ ଭ୍ରାତା ଧୃତରାଷ୍ଟ୍ରଙ୍କୁ ସାହାଯ୍ୟ କରିବା ପାଇଁ, ଯିଏକି ତାଙ୍କର ସମସ୍ତ ସନ୍ତାନଙ୍କୁ ଯୁଦ୍ଧଭୂମିରେ ହରାଇବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କର ଆତିଥ୍ୟ ସ୍ୱୀକାର କରି ରାଜପ୍ରାସାଦରେ ରହୁଥିଲେ ଏବଂ ଯୁଧିଷ୍ଠିର ଖୁବ ଯତ୍ନ ନେଉଥିଲେ ଯେପରି ଧୃତରାଷ୍ଟ୍ର ଦୁର୍ଯ୍ୟୋଧନାଦି ପୁତ୍ରମାନଙ୍କର ଅନୁପସ୍ଥିତିକୁ ଅନୁଭବ ନ କରିବେ। ଫଳରେ ସେ ଗୋଟେ ଅୟସ ଜୀବନଯାପନ କରୁଥିଲେ। କିନ୍ତୁ ଯେତେବେଳେ ମହାତ୍ମା ବିଦୁର ଆସିଲେ ତାଙ୍କୁ କହିବା ପାଇଁ ଯେ ବର୍ତ୍ତମାନ ତୁମର ସମୟ ଅତିକ୍ରାନ୍ତ ହେଇଗଲାଣି, କୋଉ ମୁହୂର୍ତ୍ତରେ ଆଖି ବୁଜିଦେବ ଠିକ ନାହିଁ, ଦୁର୍ଲଭ ମାନବ ଜୀବନର ପରମ ଗତିର ସୁଯୋଗ ସେଥିପାଇଁ ଆସିବ ରାଜପ୍ରସାଦ, ସେତେବେଳେ ତାଙ୍କ କର୍ଣ୍ଣ ପ୍ରବେଶ କରିନଥିଲା। ସେତେବେଳେ ଇଂରାଜୀରେ ଗୋଟେ କଥା ଅଛି, "Hit the iron when it is hot." ଯେତେବେଳେ ଗୋଟେ ଲୁହା ଖଣ୍ଡ ତାତିକି ଲାଲ ଟିକିରି ସେତେବେଳେ ବାଡ଼େଇଲେ ବଙ୍କା ହବ। ତେଣୁକରି ସିଏ ସେଇ ରକମ ହଠାତ୍ ତାଙ୍କ କର୍ଣ୍ଣ ପ୍ରବେଶ ହେବା ପରି କଥା କହିଲେ, ତାଙ୍କର ମଙ୍ଗଳ କାମନା କରି ସେ କହିଲେ, ହେ ଭ୍ରାତା, ତୁମକୁ ଲଜ୍ଜା ଲାଗୁନାହିଁ? ତୁମେ ଏତେ ବଡ଼ କୃତଘ୍ନ, ଆରେ such an ungrateful, who says Mahatma Vidura said to Dhritarashtra, ଯୋଉ ଦୁର୍ଯ୍ୟୋଧନ ତମର ଏତେ ପ୍ରିୟ ଥିଲା, ପିତାଶ୍ରୀ ପିତାଶ୍ରୀ କହି କହି ତା ମୃତ୍ୟୁ ବେଳେ ବି ଭଗବାନଙ୍କ ନାମ ପିତାଶ୍ରୀ କହି ପ୍ରାଣତ୍ୟାଗ କଲା, ସେଇ ଦୁର୍ଯ୍ୟୋଧନର ଯାନକୁ ଅନ୍ୟାୟ ଯୁଦ୍ଧରେ ଅନୀତି ମାର୍ଗ ଅବଲମ୍ବନ କରି ଯୋଉ ଭୀମ ଭାଙ୍ଗିଲା ଏବଂ ତୁମର କର୍ତ୍ତବ୍ୟକୁ ସେ ହତ୍ୟା କଲା, ତାରି ଅଇଁଠାଟି ଆଗରେ ପାଖରେ ପଡୁଛ ଅୟସ ଜୀବନ ତ ସେଥିପାଇଁ। ପୁଣି କହିଲେ, ଯୋଉ ଦୁଶାସନ ତ ତୁମେ ସର୍ବସ୍ୱ ଥିଲା, ସେଇ ଦୁଶାସନ ଯୁଦ୍ଧଭୂମିରେ ସବୁ ରକମ ବର୍ବରତା ପ୍ରକାଶ କରି ତାର ବାହୁ ଛିଣ୍ଡେଇ ରକ୍ତପାନ କରି ଥିବା ଯୋଉ ଭୀମ ଏବଂ ସେଇ ରକ୍ତରେ ଯାଜ୍ଞସେନୀ ଦ୍ରୌପଦୀ ତାଙ୍କର କେଶ କ୍ଷାଳନ କରିଥିଲେ, ସେଇ ଭୀମ ଅଇଁଠାଟି ଉଠେ ନା ଆଉ ବହୁତ। ସେତେବେଳେ ସେଇ କଥାଟା ତାଙ୍କ କର୍ଣ୍ଣରେ ପ୍ରବେଶ କଲେ। ତା ପୂର୍ବରୁ ଯେତେ ତାଙ୍କୁ ତତ୍ତ୍ୱ ବୁଝେଇଥିଲେ ସେ ପ୍ରବେଶ କରୁନଥିଲେ, କାରଣ ଜଡ଼ ଆତ୍ମା ସମସ୍ତଙ୍କୁ ତ୍ୟାଗ କଲା ପରେ ବି ରାଜପ୍ରସାଦର। ତେଣୁକରି ଏଇ କଥା ଯେତେବେଳେ ତାଙ୍କୁ ପ୍ରବେଶ କଲେ, ସେତେବେଳେ ତାପରେ ସେ ତାଙ୍କ ରାଜପ୍ରସାଦ ଡାକି ଆଣି ପ୍ରକୃତ ତତ୍ତ୍ୱ ଉପଦେଶ ଦେଲେ ଏବଂ କହିଲେ, ଅତି ଭୟଙ୍କର କଳିଯୁଗ ହେବାର ଥିବା ଏମିତି କହି ତାଙ୍କୁ ତାପରେ ସତ୍ପଥର ପଥିକ କରିଲେ। ସେ ଠିକ ସେହିଭଳି ନାରଦ ମୁନି ଦେଖିଲେ ଯେ ବର୍ତ୍ତମାନ ଅବସ୍ଥାରେ ମହାରାଜ ଚିତ୍ରକେତୁକୁ ଆତ୍ମାର ଅମରତ୍ୱ, ଶରୀର ନଶ୍ୱରତା ଏଗୁଡ଼ାକ ଚିତ୍ରକେତୁ ଜ୍ଞାନ, ସେ ପରମ ଭକ୍ତ। କିନ୍ତୁ ନାରଦ ମୁନି ଆହୁରି ଯୁକ୍ତିସମ୍ମତ ଭାବରେ ତାକୁ ଯାହା ବୁଝେଇଥାନ୍ତେ, କହିଲେ ଏଗୁଡ଼ା କାନରେ ପଶିବ। ସେଥିପାଇଁ ତାଙ୍କ କାନରେ ସେଇ ମୁହୂର୍ତ୍ତରେ ପଶିବା ପାଇଁ କଣ କହିଲେ? ସେ ଚିତ୍କାର କରି କହିଲେ, ହେ ମହାରାଜ ଚିତ୍ରକେତୁ, ମୁଁ ଆପଣଙ୍କ ଶିଶୁ ପୁତ୍ରକୁ ବଞ୍ଚେଇଦେବି। ଚିତ୍ରକେତୁ ଆଖି ଧରି କହନ୍ତି କହୁଥିଲେ, ବଞ୍ଚେଇଦେବି, ମୁଁ କଣ ଦେଖିଥିଲି ଏହା ବନବାସ ବଞ୍ଚେଇଦେବି, ବଞ୍ଚେଇଦେବି ଯେ ମୁଁ ତାଙ୍କ ସହିତ ଯୋଉ କଥାବାର୍ତ୍ତା କରିବି ସେଇଟା ଆତ୍ମାର ଭାଷା, ତୁମେ ବୁଝିପାରିବନି। ତେଣୁକରି ମୁଁ ତୁମକୁ ଦିବ୍ୟ କର୍ଣ୍ଣ ଦଉଛି। ଭଗବାନ ଯେମିତି ବିଶ୍ୱ ରୂପ ଦର୍ଶନ ଅର୍ଜୁନକୁ ଦିବ୍ୟ ଚକ୍ଷୁ ଦେଇଥିଲେ, ସଞ୍ଜୟଙ୍କୁ ଯେମିତି ବ୍ୟାସଦେବ ଦିବ୍ୟ ଚକ୍ଷୁ ଦେଇଥିଲେ, ସେଇଭଳି ଇଏ ଦିବ୍ୟ କର୍ଣ୍ଣ। ସେତେବେଳେ ଯୋଉ ଆଲୋଚନା ହେଲା, ନାରଦ ଏମିତି, ନାରଦ କହିଲେ, ତୁମେ ଏତେ ନିଷ୍ଠୁର, ତୁମ ପିତା ମାତାଙ୍କୁ ଦୁର୍ଦଶା ଦେଖି ତୁମେ ଗୋଟେ ଦୟା ଲାଗୁନି? ସେ ପ୍ରଥମ ଉତ୍ତର କଣ କହିଲେ? କହିଲେ, ହେ ମହାମୁନି, ହେ ପରମ ପ୍ରଜ୍ଞାବାନ, ଆପଣ କେବେ ହେଲେ ନିଜ ପାଇଁ ଏ ପ୍ରଶ୍ନ କରୁନାହାନ୍ତି, ଆପଣ ଏଇଟା ଗଣ୍ଡମୂର୍ଖ ପାଇଁ ପ୍ରଶ୍ନ କରୁଛନ୍ତି। କାରଣ କିଏ କାହାର ପୁତ୍ର, କିଏ କାହାର ପିତା, ଏଇଟା କର୍ମର ପ୍ରତିକ୍ରିୟା। ଗୋଟେ କର୍ମର ପ୍ରତିକ୍ରିୟାରେ ଗୋଟେ ନିର୍ଦ୍ଦିଷ୍ଟ ଜୀବ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକୃତି ବିଶିଷ୍ଟ ଶରୀର ପାଇବାକୁ ବାଧ୍ୟ ଏବଂ ସେ ନିର୍ଦ୍ଦିଷ୍ଟ ପ୍ରକୃତି ବିଶିଷ୍ଟ ଶରୀର ଆଉ ଦୁଇ ଜଣ ଆତ୍ମା, ଗୋଟେ ପୁରୁଷ ଶରୀରଧାରୀ ଏବଂ ନାରୀ ଶରୀରଧାରୀ, ତାଙ୍କ ମାଧ୍ୟମରେ ଆସିବ। ଏଥିରେ ଯଦି ପୁତ୍ର ପ୍ରତିବାଦ କରେ, ନାହିଁ ମୁଁ ଆଙ୍କର ପୁଅ ହେବିନି, ମୁଁ ପୁଅ ହେବି ଇନ୍ଦ୍ରଙ୍କର, ତାଙ୍କ କଥା କାର୍ଯ୍ୟ କରିବନି। କି ପିତା ମାତା ଯଦି କହିବେ ନା ଇଏ ଆମର ପୁଅ ନାହିଁ, ଆମର ପୁଅ ହୁଅନ୍ତୁ, କିଏ ଗୋଟେ ମହାନ ବ୍ୟକ୍ତି, ତାଙ୍କ କଥା କାର୍ଯ୍ୟ କରିବ। ତେଣୁକରି କର୍ମବାଧ୍ୟ, କର୍ମର ପ୍ରତିକ୍ରିୟା ଅନୁସାରେ ସଂଯୋଗ।
କିନ୍ତୁ ଏ ମାୟିକ ଜଗତରେ ଦେହକୁ ନେଇ ସମ୍ବନ୍ଧରେ ସମସ୍ତେ ହଜି ଯାଉଛନ୍ତି। ଯଦି ସ୍ୱରୂପ ତ ଆମେ ଦେହ ନୁହେଁ, ଦେହଟା ହେଉଛି ଗୋଟେ ଢାଙ୍କୁଣୀ, ଯାହା ଭାଗବତରେ କହେ ଯସ୍ୟାତ୍ମ ବୁଦ୍ଧି ଗୁଣପେ କ୍ରୀଡ଼ା ଦେହି କଳ୍ପରି ଜଣେଷୁ ଅଧିକାଂଶ ସରଳ ଗୋପ, ମାନେ କଫ ବାତ ପିତ୍ତ ପରିପୂରିତ ଦେହ ରୂପକ ଗୋଟେ ମୁଣାରେ, bag comprising of bile, mucus and cough. ୟା ଦେହରେ ଯିଏ ଆତ୍ମବୁଦ୍ଧି କରେ, ଅର୍ଥାତ୍ ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ମନୁଷ୍ୟ, ମୁଁ ଦେବତା, ମୁଁ ବ୍ରାହ୍ମଣ, ମୁଁ ଚଣ୍ଡାଳ, ମୁଁ ଆମେରିକାନ, ମୁଁ ଇଣ୍ଡିଆନ, ତାହେଲେ ଶାସ୍ତ୍ର କଣ ଏମାନେ ସର୍ବ ସମ୍ବନ୍ଧୀ ମୋର ଆତ୍ମୀୟ, ସେମାନେ ପର, ଯିଏ ଏଭଳି ବିଚାର କରେ, ଶାସ୍ତ୍ର କଣ କହିଲେ ନା ଜନେଷୁ ଅଭିଜ୍ଞେଷୁ ସର୍ବ ଗୋପ। ଦିବ୍ୟଦ୍ରଷ୍ଟା ମାନେ କହିଲେ ଆକୃତିରେ ମଣିଷ ହେଲେ ମଧ୍ୟ ତାଙ୍କର ଚିନ୍ତା ଏବଂ ଚେତନା ଗୋଟେ ଗାଈ ଏବଂ ଗଧଠାରୁ ଉନ୍ନତ। ଏଇଟା ଭାଗବତ ବାକ୍ୟ। ତେଣୁକରି ଏସବୁ କଥା ଯେତେବେଳେ ବାର୍ତ୍ତାଳାପ ଶିଶୁପୁତ୍ର କହୁଛନ୍ତି, ସେ କହୁଛନ୍ତି ମୁଁ ବହୁ ଜନ୍ମ ଆଙ୍କର ପିତାମାତା ହୋଇଛନ୍ତି, କାରଣ ଅନାଦି କାଳରୁ ଜୀବ ବିଭିନ୍ନ ଲୋକରେ ବିଭିନ୍ନ ଶରୀରରେ କର୍ମ ପ୍ରକ୍ରିୟା ନେଇ ଘୁରିଛି। ଆଚାର୍ଯ୍ୟମାନେ କହୁଛନ୍ତି ଯୋଗର ତୁରୀୟ ଅବସ୍ଥାରେ ପହଞ୍ଚିଗଲେ ସମୁଦ୍ର ବେଳାଭୂମିରେ କେତେ ବାଲି ଅଛି ଗଣିବା ସହଜ ସମ୍ଭବ, କିନ୍ତୁ ଜୀବ କେତେ ଲୋକରେ କେତେ ଶରୀର ମଧ୍ୟରେ ଗତି କଲାଣି ତାର ଆଦି ନିରୂପିତ ହେଇପାରିବ ନାହିଁ ବୋଲି ସେଠି ଅନାଦି ଶବ୍ଦ କରୁଛି। ତେଣୁକରି ହୁଏତ ଅନେକ ଜନ୍ମ ମୁଁ ଆଙ୍କର ପିତାମାତା। ଏସବୁ ଶୁଣିଲା ପରେ ଆମେ ଆନନ୍ଦ ଆସିଗଲା। ତାପରେ ନାରଦ ମୁନିଙ୍କର ଆଉ ଗୋଟେ କଥା ବିଚାର ହଉଛି, ଏ ପୁତ୍ର ପୂର୍ବଜନ୍ମ ତୁମର ପ୍ରଧାନ ସଖୀ ଥିଲେ, ଭବିଷ୍ୟତ ପାଇଁ ପୂର୍ବ। ତାପରେ ସିଏ ନାରଦ ମୁନି ପାଖରେ ନିଜକୁ ସମର୍ପି ଦେଇଥିଲେ। ସେ ନିଜେ ଜଣେ ତତ୍ତ୍ୱବେତ୍ତା ଥିଲେ, କିନ୍ତୁ ଏ ଆସକ୍ତି କିଛି ହେଲା, ଆସକ୍ତି ମୁକ୍ତ ହେଇନଥିଲେ। ତେବେ ସିଏ ଶରଣାପନ୍ନ ହେଲେ ଏବଂ ନାରଦ ମୁନିଙ୍କ ଚରଣାଶ୍ରିତ ହେଇ ନାରଦ ମୁନିଙ୍କୁ ଦୀକ୍ଷା ନେଲେ। ତାପରେ ନାରଦ ମୁନି ତାଙ୍କୁ ଯୋଉ ସ୍ତବ, ଯୋଉ ଶ୍ଲୋକରେ ଭଗବାନଙ୍କ ସ୍ତୁତି କରିବା ପାଇଁ ଦେଇଥିଲେ, ପ୍ରଗାଢ଼ ବିଶ୍ୱାସ ସହିତ ସେଥିରେ ସେ ସ୍ତୁତି କଲେ, ଯାହାଫଳରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇ ଭଗବାନ ଶଙ୍କର ସମାନନ୍ତ ତାଙ୍କୁ ଦର୍ଶନ ଦେଲେ ଏବଂ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏକ ଦିବ୍ୟ ରଥ ସେ ପ୍ରାପ୍ତ ହେଇଥିଲେ। ସେ ରଥରେ ବସି ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଘୁରି It was such a great glory. He kept on traveling around the universe. Who?
Maharaj Chitraketu.
ଏମିତି ବୁଲିକି ସେ ଦେଖିଲେ ସୁମେରୁ ପର୍ବତ ଶିଖର, ଯୋଉ ସୁମେରୁ ପର୍ବତ ହଉଛି ବ୍ରହ୍ମର୍ଷି ମାନଙ୍କର ସିଦ୍ଧପୀଠ। ସୁମେରୁ ପର୍ବତର ଉପରେ ସହସ୍ରାଧିକ ମୁନି ଋଷିଙ୍କ ଗହଣରେ, ଅତି ଉନ୍ନତ ବ୍ରହ୍ମର୍ଷି ମାନଙ୍କ ଗହଣରେ, ଯୋଉଠି ସ୍ୱୟଂ ନାରଦ ମୁନି ଅଛନ୍ତି, ଭଗବାନ କପିଳଦେବ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ଭିତରେ ଶିବଜୀ ତାଙ୍କର ପତ୍ନୀ ଦୁର୍ଗା ଦେବୀ ଏବଂ ପାର୍ବତୀଙ୍କୁ କୋଳରେ ଧରି ଦୁଇ ହାତରେ ଆଲିଙ୍ଗନ କରୁଛନ୍ତି। ଏ ଦୃଶ୍ୟ ଦେଖି ଚିତ୍ରକେତୁ ତାଚ୍ଛଲ୍ୟ କରିଥିଲେ। ଚିତ୍ରକେତୁ ପ୍ରକୃତରେ ଶିବଙ୍କର ମହିମା ଗାନ କରିଥିଲେ। ଶିବଙ୍କର ଅତି ଉନ୍ନତ ସ୍ଥିତିର ବର୍ଣ୍ଣନା କରି ତାଙ୍କର ବିସ୍ମୟ ପ୍ରକାଶ କଲେ। In fact, he has praised Lord Shiva and he has praised his inconceivably exalted position. But he has simultaneously expressed his astonishment. ସେ ତାଙ୍କର ବିସ୍ମୟତା ପ୍ରକାଶ କରିଥିଲେ ଯେ ଶିବ ଭିତରେ କହି ସେ କଠୋର ଭାବରେ ନିନ୍ଦା କଲେ। ଶିବ କିନ୍ତୁ ନିରୁତ୍ତର, ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିନ୍ତୁ ଦୁର୍ଗାଦେବୀ ସହିପାରିଲେ। ଦୁର୍ଗାଦେବୀ ତାପରେ ତାଚ୍ଛଲ୍ୟ କରି ତାଙ୍କୁ ବହୁତ କଥା କହିଲେ। କହିଲେ, ଆରେ ଆମ ପରି ଅତି ନିର୍ଲଜ ଆଚରଣ କରୁଥିବା ବ୍ୟକ୍ତିମାନଙ୍କୁ ବ୍ରହ୍ମାଙ୍କ ପରି ଦେବତା ନାରଦ, ଭୃଗୁ, ଚତୁଃସନ, ସନତକୁମାର ଚାରି କୁମାର, ଭଗବାନ କପିଳଦେବ କେହି ଏଭଳି ଅଶୋଭନୀୟ ଆଚରଣ ଆମକୁ କ୍ଷାନ୍ତ କରୁନାହାନ୍ତି। ଏ ମହାପୁରୁଷ କିଏ? ଇଏ ହିଁ ଆମର ପ୍ରକୃତରେ ଉପକାରୀ ମାନେ। ଜଣାପଡୁଛି ଏ ବ୍ରହ୍ମାଜୀଙ୍କର କାହାର କିଛି ଧର୍ମଜ୍ଞାନ ନାହିଁ, ସବୁ ଧର୍ମଜ୍ଞାନ ତାଙ୍କ ପାଖରେ। ଏମିତି କହିଲେ ତାଚ୍ଛଲ୍ୟ କରି। ତାପରେ ତାଙ୍କୁ କଠୋର ଅଭିଶାପ। ଏଇ ଯୋଉ ଅଭିଶାପରେ କଣ ସେ କହୁଛନ୍ତି, ହେ ଉଦ୍ଧତ ପୁତ୍ର, ବର୍ତ୍ତମାନ ତୁମେ ପାପପୂର୍ଣ୍ଣ ଅସୁର କୂଳରେ ଜନ୍ମ କର। ଏହା ଅର୍ଥ ଆମେ କଣ?
ଉଦ୍ଧତ ପୁତ୍ର, one who doesn't accept the discipline, but he has been addressed as Putra, my dear son. Durga Devi କହୁଛନ୍ତି, ହେ ଉଦ୍ଧତ ପୁତ୍ର, ତୁମେ ପାପପୂର୍ଣ୍ଣ ଅସୁର କୂଳ ଜନ୍ମ। ଦୁର୍ଗା ଦେବୀ ଚିତ୍ରକେତୁଙ୍କୁ ପୁତ୍ର ବୋଲି ସମ୍ମାନ କରେ। କୋଉ ବିଚାର? ପ୍ରଭୁପାଦ ବାରମ୍ବାର ଲେଖିଛନ୍ତି, ଶିବଜୀ ହେଲେ ସମସ୍ତଙ୍କର ପିତା, ପରମ ପିତା, ଏବଂ ଦୁର୍ଗା ଦେବୀ ହେଲେ ସମସ୍ତଙ୍କର ମାତା। ତାହେଲେ ଭଗବାନ କଣ? ଭଗବାନ ଗୀତାରେ କହିଲେ, ସର୍ବୋ ଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ମହ ବ୍ରହ୍ମ ଯୋନି ରହଂ ବୀଜ ପ୍ରଦ ପିତା। କହିଲେ, ହେ କୁନ୍ତି ପୁତ୍ର, ସର୍ବୋ ଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି, ଯେଉଁ ସବୁ ବିଭିନ୍ନ ଶରୀରଧାରୀ ମାନେ ଶରୀର ପ୍ରାପ୍ତ ହେଉଛନ୍ତି, ଦେବତା ଶରୀର ଏସବୁ କୋଉଠି ସେ ପ୍ରାପ୍ତ ହେଉଛନ୍ତି? ଭୂତ ପ୍ରକୃତିକୁ ମଧ୍ୟ ବ୍ରହ୍ମ କୁହନ୍ତି। ଆମେ ଯୋଉ ଶରୀର ପାଇଛୁ ତାକୁ କୁହାଯାଏ ପ୍ରାକୃତ ଶରୀର। This bodies are called Prakruta body. Prakruta means material body. All these bodies, they are made by material nature. ଏସବୁ ଭୂତ ପ୍ରକୃତି ଜାତୀୟ। ଗୀତାର ଅନ୍ୟଥା ଭଗବାନ କହିଲେ, ଯନ୍ତ୍ର ରୂଢ଼ାନି ମାୟୟା, ମାୟା ଦ୍ୱାରା ନିର୍ମିତ ଏ ଶରୀର ଗୋଟେ ଯନ୍ତ୍ର। ଜୀବ କହିଲେ ଏଠି ଆମେ କଣ ବୁଝୁ? ଭୌତିକ ସ୍ଥିତିରେ ଜୀବ କହିଲେ ଶରୀର ଯୁକ୍ତ ଆତ୍ମା, soul combined with the body is known as the divinity in this material world. ଭଗବାନ ଏଠି କହିଲେ, ଅହଂ ବୀଜ ପ୍ରଦ ପିତା, ମୁଁ ହିଁ ବୀର୍ଯ୍ୟ ପ୍ରଦାନକାରୀ ପିତା। ତାହେଲେ ଭଗବାନ ହେଲେ ପରମ ପିତା, ଭଗବାନଙ୍କୁ ପରମ ପିତା ହେବା ସମ୍ମତ। ଏଠି କିନ୍ତୁ ଶିବଜୀଙ୍କୁ ହେଲା ପରମ ପିତା। ପ୍ରଭୁପାଦ ବାରମ୍ବାର କଥା କହିଲେ। ଉଭୟଟା ଠିକ, ତାକୁ ତତ୍ତ୍ୱରେ ବୁଝିବାକୁ ପଡ଼ିବ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନ ମାମେତି ସୋର୍ଜୁନ। ଅର୍ଜୁନ, ମୋର ଆବିର୍ଭାବ ଏବଂ ମୋର ବିଳାସ ମୋ ଦିବ୍ୟ। ଆକୁ ତତ୍ତ୍ୱରେ ଯିଏ ବୁଝିଛି, ସିଏ ନଶ୍ୱର ଶରୀର ତ୍ୟାଗ କଲା ପରେ ଆଉ ଭୟଙ୍କର ଜନ୍ମ ମୃତ୍ୟୁ ଚକ୍ରକୁ ନ ଚଳି ମୋର ପରମ ମଙ୍ଗଳ ପରମାନନ୍ଦ ଶାଶ୍ୱତ ଗତି। ତତ୍ତ୍ୱରେ ବୁଝିବ। ଶିବଜୀ କେମିତି ହେଲେ? ବ୍ରହ୍ମ ସଂହିତାରେ ମୁଁ ପାଠ କରିଛି। ଏ ଭୌତିକ ଜଗତ ଉପରେ ଦେବୀ ଧାମ, ଏହାର ଅଧିଶ୍ଵରୀ ଭୂତ ପ୍ରକୃତି ସ୍ୱରୂପ ଦୁର୍ଗା। ଏ ଦେବୀ ଧାମରେ ଯେତେ ଶରୀର ଆମେ ଦେଖୁ, ଯେତେ ରକମ ଶରୀରଧାରୀ ମାନଙ୍କୁ କୁହାଯାଏ ଉମା ମହେଶ୍ୱରୀ କହିଲେ। ମହେଶ୍ୱର କହିଲେ ମହାନ ଈଶ୍ୱର, the great Lord Maheshwar. Popularly Shivaji is addressed as Maheshwar. ସର୍ବୋଚ୍ଚ ଭାବରେ ଭଗବାନ କୃଷ୍ଣ ହିଁ ସମସ୍ତଙ୍କ ପିତା, ପରମ ପିତା। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଶିବଜୀ ସମସ୍ତଙ୍କ ପିତା। ଉଭୟଟା ଠିକ। କିପରି ନା, ପରମ କରୁଣାମୟ ଭଗବାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ହତଭାଗ୍ୟ ଜୀବମାନଙ୍କ ପ୍ରତି କୃପା କରି ଯେତେବେଳେ ସୃଷ୍ଟି ଇଚ୍ଛା କରନ୍ତି, କାହିଁକିନା ସୃଷ୍ଟି ହେଲେ ମନୁଷ୍ୟ ଶରୀରମାନେ ପ୍ରାପ୍ତ ହେବେ ଏବଂ ଦିବ୍ୟଜ୍ଞାନ ଲାଭ ସ୍ତରକୁ ଆସିବେ ଏବଂ ତାଙ୍କର ଅଣୁସ୍ୱାଧୀନତାର ଅସଦ୍ ବ୍ୟବହାର କରି ଯେଭଳି ଭାବରେ ନିତ୍ୟ ବଦ୍ଧତା ପ୍ରାପ୍ତ ହୋଇଥାଏ, ସେଥିରୁ ଉଦ୍ଧାର ପାଇବାର ଗୋଟେ ସୁଯୋଗ ପାଇବେ। ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ। ଭଗବାନ ଯେତେବେଳେ ଏଇଟା ଇଚ୍ଛା କଲେ, ଭଗବାନଙ୍କର ବିସ୍ତାରିତ ରୂପ କିଏ?
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। କୃଷ୍ଣଙ୍କର ପ୍ରଥମ ବିସ୍ତାରିତ ଇଂରାଜୀ କଲେ ପ୍ଲିନାରୀ ଏକ୍ସପାନ୍ସନ। ପ୍ରଥମ ବିସ୍ତାରିତ ରୂପ ହେଲେ ମୂଳ ସଂକର୍ଷଣ ବା ବଳରାମ। ବଳରାମ ପୁନଃ ବିସ୍ତାରିତ ହେଲେ ମହାସଂକର୍ଷଣ। ମହାସଂକର୍ଷଣଙ୍କ ପାଖକୁ ଦୁଇ ରକମ ଆସିଲେ ପୁରୁଷ ଅବତାର ଏବଂ ଚିଦାକାଶରେ ଚତୁର୍ଧାମ। ଚତୁର୍ଧାମ ରହିଲେ ବାସୁଦେବ, ପ୍ରଦ୍ୟୁମ୍ନ, ସଂକର୍ଷଣ, ଅନିରୁଦ୍ଧ ଏବଂ ତିନି ପୁରୁଷ ଅବତାର ଯୋଉ ଆସିଲେ ମହାସଂକର୍ଷଣ। ଅବତାର ବୋଇଲେ ଅବତରଣ କରିବା ମାନେ ଓହ୍ଲେଇବା। ଅବତାର ଏଇଟା ଗୋଟେ ତାତ୍ତ୍ୱିକ ଶବ୍ଦ, ଯାହା ଆମେ ଉଦାହରଣ ଦଉ କୋଉ ରକମ କି ଜ୍ଞାନ ତ ହଉନା। ଧର ଯୋଡ଼ିଏ ପିଲା ଶଚୀସୁତ ଆଉ ସେ ବାବୁ ଯେ ଆମର ଆସୁଛନ୍ତି ପ୍ରେମ, ଧର ସେ ଶଚୀସୁତଠୁ ଦି ହାତ ଅଧିକା ଡେଗା, ଶଚୀସୁତ ତାଙ୍କୁ ଦି ହାତ ଗେଡ଼ା, କିନ୍ତୁ ଶଚୀସୁତର ଜ୍ଞାନ ଏବଂ ଉପଲବ୍ଧି ସିଏ ଏକ ଆତ୍ମ ଉପଲବ୍ଧି ସମ୍ପନ୍ନ। ଇଏ ବାବୁ କିନ୍ତୁ ନୁହେଁ, ଇଏ ସିନା ଦେଖିବାକୁ ଗେଡ଼ା, କିନ୍ତୁ ଶଚୀସୁତକୁ ତାଙ୍କ ଚେତନା ସ୍ତରକୁ, ସେ ବାବୁଙ୍କ ଚେତନା ସ୍ତରକୁ ଆସି ତାଙ୍କୁ ଦିବ୍ୟଜ୍ଞାନ ଲାଭ ନହେଲେ ବୁଝିପାରିବେ। ଯେଉଁମାନେ ସଦ୍ଗୁରୁ ବର୍ଗ ସେମାନେ ସବୁ ଉତ୍ତମ ଅଧିକାରୀ, କିନ୍ତୁ ଆମମାନଙ୍କ ପରି କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ ଏବଂ ଅଧିକାରିତ୍ୱ ପ୍ରାପ୍ତ ନଥିବା ବ୍ୟକ୍ତିଙ୍କ ସ୍ତରକୁ ସେମାନେ ଓହ୍ଲେଇ ଆସନ୍ତି, ନହେଲେ ସେମାନଙ୍କ କଥା ଆମେ ବୁଝିପାରିବୁ। ତେଣୁକରି ଭଗବାନ କୃପା କରି ଅବତରଣ କରନ୍ତି କାହା ପାଇଁ ନା ଆମମାନେ। ତିନି ପୁରୁଷ ଅବତାର ହେଲେ ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ। ମହାବିଷ୍ଣୁ କାରଣ ଜଳରେ ଶୟନ କରିଥାନ୍ତି। ସୃଷ୍ଟି ସଂକଳ୍ପ କ୍ରିୟାରେ ସିଏ ଦୂରସ୍ଥିତା ବହିରଙ୍ଗ ଶକ୍ତି ବହୁତ ବଡ଼। Hare Krishna. Yeah, I am just right in the class. The important class is going on. Please call me after an hour, okay? Okay. ତ ମହାବିଷ୍ଣୁ ବହୁତ ଦୂରସ୍ଥିତ ବହିରଙ୍ଗ ଶକ୍ତି ସ୍ୱରୂପ ଦୁର୍ଗା ଦେବୀଙ୍କୁ ବୀକ୍ଷଣ କରନ୍ତି ବା ଭଗବାନ ତାଙ୍କର ସବୁ ଇନ୍ଦ୍ରିୟ ସାହାଯ୍ୟରେ ସବୁ ଇନ୍ଦ୍ରିୟ। God can discharge the function of any senses by any other. We can only see by eye, but God can see by his palm also. We can eat by mouth, but God can eat hand. His eyes also. It is incomprehensible because he is beyond the reach of sensual perception. That is his address of Adhokshaja. ଜଡ଼ ଇନ୍ଦ୍ରିୟ ଦ୍ୱାରା ଆମେ ଭଗବାନଙ୍କୁ ବୁଝିପାରିବାନି ବୋଲି ଭଗବାନଙ୍କ ଅନ୍ୟ ନାମ ହେଉଛି ଅଧୋକ୍ଷଜ। ଭଗବାନ ଯେତେବେଳେ ଦୂରସ୍ଥିତା ବହିରଙ୍ଗ ଶକ୍ତି ସ୍ୱରୂପଙ୍କୁ ବୀକ୍ଷଣ କରନ୍ତି ବା ଅନାନ୍ତି, ସେତେବେଳେ ଭଗବାନଙ୍କ ଦିବ୍ୟ ଦୃଷ୍ଟିରୁ ସନାତନ ଜ୍ୟୋତି ହୁଅନ୍ତି ବା ଭଗବାନ ସନାତନ ଜ୍ୟୋତି ରୂପରେ ନିଜକୁ ବିସ୍ତାରିତ କରନ୍ତି। ସିଏ ବହିରଙ୍ଗ ଶକ୍ତି ସ୍ୱରୂପଙ୍କୁ ଅଙ୍ଗୀକାର କଲାବେଳେ ଗୋଟେ ଭିନ୍ନ ତତ୍ତ୍ୱରେ ରୂପାନ୍ତରିତ ହେଇଯାନ୍ତି ଶିବ ତତ୍ତ୍ୱ। ଶିବଜୀଙ୍କୁ କୁହାଯାଏ ମହେଶ୍ୱର। ଭୂତ ପ୍ରକୃତି ସହିତ ଇଏ ଉମା, ଉମା ମହେଶ୍ୱରଙ୍କ ମିଳନ କରେ। ମହତ୍ତତ୍ଵ ଏବଂ ସୃଷ୍ଟିକ୍ରିୟା ବହୁ। ତେଣୁକରି ତାପରେ ଦୁର୍ଗା ଦେବୀ ଗର୍ଭବତୀ ହେଇ ଅସଂଖ୍ୟ ବ୍ରହ୍ମାଣ୍ଡ ପ୍ରସବ କଲେ। ତାପରେ ଦ୍ୱିତୀୟ ସୃଷ୍ଟି ଭଗବାନ ବ୍ରହ୍ମାଙ୍କ ଦ୍ୱାରା କରନ୍ତି ଲୋକ ଲୋକାନ୍ତର। ତେଣୁକରି ଏ ସୃଷ୍ଟି କାର୍ଯ୍ୟ ଆକ୍ଚୁଆଲି ସଂଘଟିତ ହେଉଛି ଭୂତ ପ୍ରକୃତି ଦ୍ୱାରା। ଭଗବାନ ଗୀତାରେ ଅନ୍ୟ କଥା କହିଛନ୍ତି, ମୟା ଅଧ୍ୟକ୍ଷେଣ ପ୍ରକୃତି ସ୍ୱେତ ସଚରାଚରಂ ହେତୁନାନନ କୌନ୍ତେୟ ଜଗତ୍ ବିପରିଣତ। ହେ କୁନ୍ତୀ ପୁତ୍ର, ମୋର ନିର୍ଦ୍ଦେଶରେ ଭୂତ ପ୍ରକୃତି ଅନନ୍ତ କୋଟି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରୁଛି, ପାଳନ କରୁଛି ଏବଂ ବିନାଶ କରୁଛି। ପ୍ରତ୍ୟକ୍ଷରେ ଭୂତ ପ୍ରକୃତି ସହିତ କିଏ ମିଶୁଛନ୍ତି ନା ଶିବଜୀ। ଶିବଜୀ ସ୍ୱତନ୍ତ୍ର ତତ୍ତ୍ୱ ରୂପାନ୍ତରିତ କରୁଛି। ସେ ଈଶ ତତ୍ତ୍ୱ, ଭଗବାନ ଈଶ ତତ୍ତ୍ୱ, ଶିବଜୀ ଜୀବ ତତ୍ତ୍ୱ ନୁହେଁ। ଯଦିଓ ଶାସ୍ତ୍ରରେ ଅଛି, ଅତି ଦୁର୍ଲଭ କୌଣସି ବ୍ରହ୍ମକଳ୍ପରେ ଯଦି କୌଣସି ଜୀବ ଅତିଶୟ ଯୋଗ୍ୟତା ହାସଲ କରେ, ସେ ଶିବ ପଦ ଅଳଙ୍କୃତ କରିପାରେ, ନହେଲେ ଶିବ ପଦ ଅଳଙ୍କୃତ ଯିଏ କରନ୍ତି ସେ ଈଶ ତତ୍ତ୍ୱ ହିଁ ଆସନ୍ତି। ଯେମିତି ବ୍ରହ୍ମା ପଦଟା ହେଉଛି ଜୀବ ତତ୍ତ୍ୱ ପାଇଁ ଉଦ୍ଦିଷ୍ଟ, ଅତି ଉନ୍ନତ ଜୀବ ତତ୍ତ୍ୱ। କିନ୍ତୁ କୌଣସି କଳ୍ପରେ ଯଦି ସେଭଳି ଯୋଗ୍ୟତା ସମ୍ପନ୍ନ ଜୀବ ମିଳନ୍ତି ନାହିଁ, ତାହେଲେ ସ୍ୱୟଂ ଭଗବାନ ସବୁ ଅଛି। କିନ୍ତୁ ସାଧାରଣତଃ ଶିବଜୀ ହେଉଛନ୍ତି ଈଶ ତତ୍ତ୍ୱ। କିନ୍ତୁ ସେ ମାୟାଦେବୀଙ୍କୁ ଅଙ୍ଗୀକାର କଲା ପରେ, ମାନେ ଦୁର୍ଗା ଦେବୀଙ୍କୁ ଅଙ୍ଗୀକାର କଲା ପରେ ସେ ଆଉ ଈଶ ତତ୍ତ୍ୱ ହିଁ ରହନ୍ତି। ତାର ଉପମା ଦିଆହେଇଛି ବ୍ରହ୍ମ ସଂହିତାରେ, କ୍ଷୀର ଯଥା ବିଶେଷ ଚୈତନ୍ୟ ଚରିତାମୃତରେ ମଧ୍ୟ କୁହାଯାଇଛି, ଦୁଗ୍ଧ ଜୈସେ ଅମ୍ଳ ଯୁକ୍ତ ଦଧି ରୂପ ଘରେ ଦୁଗ୍ଧାନ୍ତର ବସ୍ତୁ ନାହିଁ, ଦୁଗ୍ଧ ହଇତେ ନାହିଁ। ଦୁଧ ସିଝା ଦୁଧରେ ଆମେ ଟିକେ ଖଟା ପକେଇଦେବା, ଖଟା ଦହି ପକେଇଦେବା, ସକାଳେ ସେଟା ଦହି ହେଇଥିବ ନା ଦୁଧ ହେଇଥିବ, କିନ୍ତୁ ସେ ଦୁଧଠୁ ଭିନ୍ନ ବସ୍ତୁ ନୁହେଁ, କିନ୍ତୁ ଦୁଧ ହେବ ନାହିଁ। ଶିବ ତତ୍ତ୍ୱ ସେଇଭଳିଆ ସ୍ୱତନ୍ତ୍ର। ହେଲେ ପ୍ରତ୍ୟକ୍ଷରେ ଶିବ ବା ପୁରୁଷ ପ୍ରକୃତିଙ୍କର ମିଳନ ସୃଷ୍ଟି ହେଉଛି। ତେଣୁ ଶିବଜୀ ହେଲେ ପ୍ରତ୍ୟକ୍ଷ ପିତା ସମସ୍ତଙ୍କର। ସେଥିପାଇଁ ବ୍ରହ୍ମ ସଂହିତାରେ ଯୋଉ ପରିଭାଷା, That's why the language used in Brahma Samhita is Uma Maheshwari Praja. All of us are the direct offsprings of Uma, means Durga Devi and Maheshwara. Because only when their union takes place, then the material universe came to exist, isn't it? And then we are under the governance of the certain law of karma, we are subjected to get different bodies as per the reactions of our karma. And these bodies are made up of by the material nature also. Jantra Rudhani Mayaya. These are the conclusive statements of the Shastra, isn't it? ତେଣୁକରି ଯେତେବେଳେ ଏଇ ଉପାୟରେ ଆମେ ପ୍ରତ୍ୟକ୍ଷ ଭାବରେ ଶିବଜୀ ହେଉଛନ୍ତି ପରମ ପିତା। ପରମ ପିତା କାହାକୁ କୁହାଯାଏ? ବ୍ୟାକରଣଗତ ଅର୍ଥରେ ପିତା, ପିତାଙ୍କ ପିତା ହେଉଛନ୍ତି ପିତାମହ, ତାଙ୍କ ପିତା ହେଉଛନ୍ତି ପ୍ରପିତାମହ। ଏମିତି ଚାଲିଗଲେ ଜେନେରେସନ ବ୍ୟାକ୍ ପରମ ପିତା। ବ୍ରହ୍ମାଜୀଙ୍କୁ ବି ପରମ ପିତା ବୋଲି ସମ୍ବୋଧନ କରାଯାଏ, ଯେହେତୁ ସେ ସ୍ରଷ୍ଟା। ପ୍ରକୃତରେ ସ୍ରଷ୍ଟା ହେଉଛନ୍ତି କୃଷ୍ଣ, କିନ୍ତୁ ଧର୍ମତ୍ୱ ପାପ ନିଚୟ ଯାହା ବ୍ରହ୍ମ ସହିତ କରେ, କିନ୍ତୁ ସିଏ ଯାହାକୁ ଯୋଉ ଶକ୍ତି ଦେଇଛନ୍ତି ଜୀବନ ଯୋଗ୍ୟତା ଅନୁସାରେ। ସେଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ବ୍ୟଷ୍ଟି ସୃଷ୍ଟି କରେ କୃଷ୍ଣ ବ୍ରହ୍ମା ରୂପ ଧରି। ତେଣୁକରି ବ୍ରହ୍ମା ଧାତା ବା ବିଧାତା ଭାବରେ ସିଏ ବି ପରମ ପିତା, ତାଙ୍କୁ ସମସ୍ତେ ପରମ ପିତା ଭାବରେ ସମ୍ବୋଧନ କରନ୍ତି। ଶିବଜୀ ମଧ୍ୟ ପରମ ପିତା। ଶିବଜୀଙ୍କ ପୋଜିସନ ଆହୁରି ଉନ୍ନତ ପୋଜିସନ, କାରଣ ପରେ ତ ବ୍ରହ୍ମ ସୃଷ୍ଟି, ପ୍ରଥମ ସୃଷ୍ଟିଟା ଶିବ ପ୍ରକୃତି, ପୁରୁଷ ପ୍ରକୃତି ମିଳନ ହୁଏ, ଶିବ ପାର୍ବତୀଙ୍କ ମିଳନ ହୁଏ। ତେଣୁକରି ଏଠି ପ୍ରଭୁପାଦ ବାରମ୍ବାର କହିଲେ ସିଏ ହେଉଛନ୍ତି ପରମ ପିତା ଏବଂ ଦୁର୍ଗା ଦେବୀ ହେଉଛନ୍ତି ଦିବ୍ୟ ଜନନୀ। କାରଣ ଭଗବାନ ସେ କଥା କହିଲେ, ଭଗବାନ ସେ କଥା କହିଲେ, ସର୍ବ ଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ମହତ୍ ବ୍ରହ୍ମ ଯୋନି ଅହଂ ବୀଜ ପ୍ରଦ ପିତା। ଏଇ କୁନ୍ତୀ ପୁତ୍ର, ଏଇ ଯୋଉ ପ୍ରକୃତି ସେ ବ୍ରହ୍ମସ୍ୱରୂପ। ଗୀତା ନାହିଁ ଓଡ଼ିଆରେ ଦୁର୍ଗାଦେବୀଙ୍କ ଉଦ୍ଦେଶ୍ୟରେ ଯେ ବ୍ରହ୍ମ ଅଗ୍ନି ଗର୍ଭ କଣ ଜନ୍ମ ହେବୁ ଦେହ ବହି 33 କୋଟି ଦେବତା ଧାତା ସହିତ ମା ଧାତା ଅଛି ସବୁ। ସିଏ ହେଉଛନ୍ତି ବ୍ରହ୍ମସ୍ୱରୂପ ଏବଂ କୃଷ୍ଣ ବୀର୍ଯ୍ୟ ପ୍ରଦାନକାରୀ, ମାନେ ତାଙ୍କ ସନାତନ ରୀତି ଆସିଲା, ତାଙ୍କୁ ଅଙ୍ଗୀକାର କରେ ଶିବତତ୍ତ୍ୱ ରୂପାନ୍ତରିତ ହେଇଗଲେ। କିନ୍ତୁ ସିଏ ତ ମନକୁ ଆସିନି, କୃଷ୍ଣଙ୍କୁ ଆସିଲେ।
କୃଷ୍ଣ ଇଚ୍ଛା କଲେ, କୃଷ୍ଣଙ୍କର ବହୁ ବିସ୍ତାରିତ ରୂପ ମହାବିଷ୍ଣୁଙ୍କ ଭୀଷଣ ରୂପରେ ଆସିଲେ। ତେଣୁ ସର୍ବୋଚ୍ଚ ଭାବରେ କୃଷ୍ଣ ହେଉଛନ୍ତି ପରମ ଜ୍ୟୋତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ ହେଉଛନ୍ତି ପରମ ଜ୍ୟୋତି। ତେଣୁ ଦିଟା ବିରୋଧାଭାସ ନାହିଁ, no contradiction. It has to be understood in its proper context. ତେଣୁକରି ଏବଂ ଦୁର୍ଗା ଦେବୀ ଭଗବତ ମାତା, ତେଣୁକରି ସେ ତାକୁ ପୁତ୍ର ବୋଲି ସମ୍ମାନ।